ପାଦରେ ଘୁଙ୍ଗୁର ବାନ୍ଧିଦେଲେ ଗୋଡ଼ ଆପେ ଆପେ ଛମଛମ କରି ଉଠେ। ଭାବ, ଭଙ୍ଗୀ, ଛନ୍ଦ ଓ ତାଳରେ ଲୟ ଭରି ପୁରା ଶରୀର ଚଞ୍ଚଳ ହୋଇଉଠେ। ଓଡ଼ିଶୀର ଏଭଳି କଳା ଦେଖି ଦର୍ଶକ ବିଭୋର ହେଉଥିବା ନୃତ୍ୟଶିଳ୍ପୀ ହେଉଛନ୍ତି ଇତି ଅର୍ପିତା ଜେନା।
ଓଡ଼ିଶୀର ଭଙ୍ଗୀ, ଅଭିନୟ ଆଉ ତା'ର ଅଙ୍ଗଭଙ୍ଗୀ, ନୃତ୍ୟ, ଅଭିନୟ ବହୁତ ହି ଭଲ ଲାଗେ।
ସତେ ଯେମିତି ଓଡ଼ିଶୀ ଓ ସେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଖରିଦିମୁଖରା ଗାଁର ବିଶ୍ୱନାଥ ଜେନା ଓ ଜୟନ୍ତୀ ଜେନାଙ୍କ କନ୍ୟା ଇତି ଅର୍ପିତାଙ୍କ ଓଡ଼ିଶୀ ନୃତ୍ୟରେ ପଟୁତା ଦେଖିଲେ ଦର୍ଶକେ ବିଭୋର ହେବା କିଛି ବଡ଼ କଥା ନୁହେଁ। ଓଡ଼ିଶୀ ତାଙ୍କୁ ଆଣିଦେଇଛି ଅସରନ୍ତି ଆନନ୍ଦ। ଓଡ଼ିଶୀ ପାଇଁ 24 ବର୍ଷ ବୟସରେ ସେ ଅର୍ଜନ କରିଛନ୍ତି ଅନେକ ପୁରସ୍କାର। ପ୍ରତ୍ୟେକ ଶ୍ରେଣୀରେ ପ୍ରଥମ ହେଉଥିବା ଇତି ବିଏସ୍ସି ନର୍ସିଂରେ ଅଧ୍ୟୟନରତା। ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଗୁରୁ ସ୍ୱର୍ଗତ ରମଣୀରଞ୍ଜନ ଜେନାଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀରଙ୍ଗାଚରଣ କଳା ଆଶ୍ରମ ରେମୁଣାରେ 2004ରେ ନାମ ଲେଖାଇ ସେ ଆରମ୍ଭ କରିଥିଲେ ନୃତ୍ୟ ଶିକ୍ଷା। ଏହାପରେ ସେ ଆଉ ପଛକୁ ଚାହିଁନାହାନ୍ତି। ରେମୁଣାରୁ ବାଲେଶ୍ୱର, ବାଲେଶ୍ୱରରୁ ଭୁବନେଶ୍ୱର, ଏପରି ଗୋଟିଏ ପରେ ଗୋଟିଏ ଅନୁଷ୍ଠାନରୁ ସେ ସାଉଁଟିଛନ୍ତି ଅନେକ ଶୁଭେଚ୍ଛା, ଆଶୀର୍ବାଦ ଓ ପୁରସ୍କାର। କଳାଶ୍ରମର ଗୁରୁ ରଶ୍ମିରଞ୍ଜନ ଜେନା ଓ ଆନନ୍ଦରଞ୍ଜନ ଜେନାଙ୍କ ତତ୍ତ୍ୱାବଧାନରେ ଓଡ଼ିଶୀ ନୃତ୍ୟ ବିଶାରଦ ଶିକ୍ଷା ହାସଲ କରିସାରିଛନ୍ତି ସେ। ବି ଆର୍ କ୍ରିଏସନ୍ ପକ୍ଷରୁ ଆମେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଏବେ ଆସନ୍ତୁ ଦେଖିବା ତାଙ୍କ ସହ କିଛି ଆଳାପ।
I am Iti Arpita Jena, comes from Remuna. I am graduated student. ମୁଁ ତ ପ୍ରଥମେ ମଡ଼ର୍ଣ୍ଣ ଡ୍ୟାନ୍ସ କରୁଥିଲି। ତାପରେ ଟିଭିରେ ଯେତେବେଳେ ଓଡ଼ିଶୀ ଡ୍ୟାନ୍ସ ଦେଖିଲି, ତାପରେ ଆସ୍ତେ ଆସ୍ତେ ଇଣ୍ଟରେଷ୍ଟ ହେଲା। ତାପରେ ରେମୁଣାରେ ଯେତେବେଳେ ଦେଖିଲି ଗୁରୁଜୀଙ୍କ ସ୍କୁଲ ଅଛି, ତାପରେ ଆସିକି ଶିଖିବା। International dance festival Bhubaneswar, state level Odissi dance, ଆଉ ଚାନ୍ଦିପୁର ବିଚ୍ ଫେଷ୍ଟିଭାଲ, ନୟାଗଡ଼ ମହୋତ୍ସବ, ଗାନ୍ଧୀ ସ୍ମୃତି ଭବନ। ଓଡ଼ିଶୀର ଭଙ୍ଗୀ, ଅଭିନୟ ଆଉ ତା'ର ଅଙ୍ଗଭଙ୍ଗୀ, ନୃତ୍ୟ, ଅଭିନୟ ବହୁତ ହି ଭଲ ଲାଗେ ମୋତେ, ବହୁତ ହି ଭଲ ଲାଗେ କରିବାକୁ। ଆଧୁନିକ ଡ୍ୟାନ୍ସରେ ସେମିତି ଅଭିନୟ ନଥାଏ ଓଡ଼ିଶୀ ଭଳିଆ। ଚାନ୍ଦିପୁର beach festival, international dance programme Bhubaneswar, ଆଉ କେଳୁଚରଣ ମହାପାତ୍ର ଶ୍ରାଦ୍ଧ ଉତ୍ସବ, ରବୀନ୍ଦ୍ର ମଣ୍ଡପ ଭୁବନେଶ୍ୱର, ଆଉ state level dance Bhubaneswar, ଆଉ ଗାନ୍ଧୀ ସ୍ମୃତି ଭବନ, ନୟାଗଡ଼ ମହୋତ୍ସବ, କଟକ ମହୋତ୍ସବ।
ଆଗକୁ କେଉଁଠି ଯିବାର ଅଛି?
ଆଗକୁ ତ national and international dance programme କରିବାର ଇଣ୍ଟରେଷ୍ଟ ଅଛି।